Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବ୍ୟାକରଣ ସେକ୍ସନରୁ କେଉଁ ଚାପ୍ଟର? ଭ୍ରମ ସଂଶୋଧନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର 2025 ବୋର୍ଡ଼ ଏକ୍ଜାମ ପାଇଁ, କାରଣ ଏହି ଚାପ୍ଟରରୁ ଆମକୁ ବୋର୍ଡ଼ ଏକ୍ଜାମରେ 3ରୁ 5, 3ରୁ 5 ତ ନୁହଁ, 3ରୁ 4 ମାର୍କର ପ୍ରଶ୍ନ ଆସିବ, MCQ ପ୍ରଶ୍ନ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେଉଁମାନେ ଏହି କ୍ଲାସକୁ କମ୍ପ୍ଲିଟ୍ କରିନେବେ, ସେମାନେ 2025 ବୋର୍ଡ଼ ଏକ୍ଜାମରେ ଭ୍ରମ ସଂଶୋଧନ ଚାପ୍ଟରରୁ ଯେଭଳି MCQs ଆସିଲେ ମଧ୍ୟ ରାଇଟ୍ ଆନ୍ସର କରି ସେମାନେ 3ରୁ 4 ମାର୍କ ଗେନ୍ କରିପାରିବେ। ତେଣୁ ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହି ଚାପ୍ଟର ସରଳ ଚାପ୍ଟର, ବହୁତ ଇଜି ଅଛି। ତ କ୍ଲାସକୁ ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିବା। ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତେ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତୁମକୁ ଡିସପ୍ଲେରେ ଶୋ କରିବି ଚାରୋଟି ଅପସନ୍। ତୁମେ କ'ଣ କରିବେ? ଚାରୋଟି ଅପସନ୍ରୁ କେଉଁ ଆନ୍ସର ରାଇଟ୍, ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ କରିବେ। ମୁଁ ଡାଇରେକ୍ଟଲି ଚାରୋଟି ଅପସନ୍ରୁ କେଉଁ ଆନ୍ସର ରାଇଟ୍ ଅଛି, ରାଇଟ୍ ଆନ୍ସର ଶୋ କରିବି। କିଛି ପ୍ରଶ୍ନ ନାହିଁ, ଡାଇରେକ୍ଟ ଚାରୋଟି ଶବ୍ଦ ଅଛି, କେଉଁ ଶବ୍ଦ ରାଇଟ୍ ଆନ୍ସର ହେବ, ସମସ୍ତେ କମେଣ୍ଟ କରିବେ। ତ ପ୍ରଶ୍ନ ନମ୍ବର 1, ଚାରୋଟି ଶବ୍ଦ ଅଛି, option A, B, C and D। ତ କୋଉଟି ଶବ୍ଦ, କୋଉ ଶବ୍ଦ ରାଇଟ୍ ଆନ୍ସର? ତ କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ବି, ଅକ୍ଷୁଣ୍ଣ। Okay, option B is right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଚାରୋଟି ଶବ୍ଦ ଅଛି, ଚାରୋଟି ଶବ୍ଦରୁ ସମସ୍ତେ ରାଇଟ୍ ଆନ୍ସର ଗେସ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ସି, ସୌରୀ, ଦନ୍ତ ସ ଆସିବ। ଓକେ, ସୌରୀରେ ଦନ୍ତ ସ ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଅନ୍ନ କୋଉ ପ୍ରକାର ହେବ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଅନ୍ନ is right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଚାରୋଟି ଅପସନ୍ ଅଛି, କିଏ କହିପାରିବ ଏଥିମଧ୍ୟରୁ ସଠିକ ଉତ୍ତର କିଏ ହେବ? ସଠିକ ଉତ୍ତର ଅପସନ୍ ସି, ଅଭ୍ୟସ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କିଏ କହିପାରିବ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ସାହାଯ୍ୟ, ଅପସନ୍ ବି। ବହୁତ ବଢ଼ିଆ, ସମସ୍ତେ ଅପସନ୍ ବି କମେଣ୍ଟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6 କୁ ଯିବା। କିଏ କହିପାରିବ ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ସମସ୍ତଙ୍କର ରାଇଟ୍ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭେରି ନାଇସ୍, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଅପସନ୍ ଏ କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଋଣଗ୍ରସ୍ତ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଡି, ବିଦ୍ୱାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8 ଅଛି, କିଏ କହିପାରିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ସି, ଉଜ୍ଜଳ। ଓକେ, ଉଜ୍ଜଳ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, କ୍ଲାସକୁ ଆଉ ଡେରି କରିବାର ନାହିଁ, ଆମ ପାଖରେ ସମୟ ଅଧିକ କମ୍ ଅଛି, ସେଥିପାଇଁ କ୍ଲାସକୁ ଅଧିକ କମ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଆମର ଗୋଟିଏ ଚେଷ୍ଟା ଅଛି। ଓକେ ନା? ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ବୈଜ୍ଞାନିକ, ଅପସନ୍ ଏ, ବୈଜ୍ଞାନିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, କ'ଣ ହେବ ରାଇଟ୍ ଆନ୍ସର? ସମସ୍ତେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ବି, ଜ୍ୟେଷ୍ଠ, option B right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ସମସ୍ତେ ଅପସନ୍ କମେଣ୍ଟ କରିବେ। ସମସ୍ତେ ଅପସନ୍ ଏ କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ, ସମସ୍ତଙ୍କର ଅପସନ୍ ରାଇଟ୍ ଅଛି, option A is right answer. ଆର୍ଦ୍ରତା, ଆର୍ଦ୍ରତା ରାଇଟ୍ ଆନ୍ସର। ପ୍ରଶ୍ନ 12, କିଏ କହିପାରିବ ରାଇଟ୍ ଆନ୍ସର? ବହୁତ ବଢ଼ିଆ, ସମସ୍ତଙ୍କର ଅପସନ୍ ଡି ଆସୁଛି। ଯେଉଁମାନେ ଅପସନ୍ ସି ଏବଂ ଅପସନ୍ ବି କମେଣ୍ଟ କରୁଛନ୍ତି, ଅପସନ୍ ବି ଏବଂ ସି ରଙ୍ଗ ଆନ୍ସର ହେବ। Option D is right answer, option D right answer. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, କିଏ କହିପାରିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ସି, ନିର୍ଦ୍ଦୋଷ, ଅପସନ୍ ସି ରାଇଟ୍ ଆନ୍ସର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ବହୁତ ବଢ଼ିଆ, ସମସ୍ତେ ଅପସନ୍ ବି କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ଅପସନ୍ ବି, କ୍ଷମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, କ'ଣ ହେବ ରାଇଟ୍ ଆନ୍ସର? ବହୁତ ବଢ଼ିଆ, ସମସ୍ତେ ଅପସନ୍ ସି କମେଣ୍ଟ କରୁଛନ୍ତି, right answer option C. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 16, କ'ଣ ହେବ right answer? Option C, option C right answer, ଗଣି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 17, right answer option D, option D right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 18, ସମସ୍ତେ ଅପସନ୍ ବି କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ବି, ସଠିକ ଉତ୍ତର ନିନନ୍ଦ, ସରି, ନିଦ୍ରକ। Okay, option B is right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 19। ଦେଖିବା କାହାର କିପରି ଆନ୍ସର ଆସିବ। ସମସ୍ତେ ଅପସନ୍ ସି କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି କମେଣ୍ଟ କରୁଛନ୍ତି ତାଙ୍କର answer right answer, option C, ସବାନ୍ଧବ। Next ପ୍ରଶ୍ନ, ପ୍ରଶ୍ନ ନମ୍ବର 20। ପ୍ରଶ୍ନ 20 କ'ଣ ହେବ right answer? Option A, option A right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 22। ପ୍ରଶ୍ନ ନମ୍ବର 22। କ୍ଲାସକୁ ଆଉ ଅଧିକ ସମୟ ନେବା ନାହିଁ, ଆମେ 10 ମିନିଟ୍ ଟାଇମ୍ ନେବା ଏହି ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ପ୍ରଶ୍ନ ନମ୍ବର 21, option B right answer ହେବ, ଅପସନ୍ ବି ନିରପରାଧ। ନିରପରାଧ, option B is right answer. ପରବର୍ତ୍ତୀ ପ୍ରଶ୍ନ 22, କିଏ କହିପାରିବ right answer? Option C, option C is right answer, ଦିବାରାତ୍ର, option C. Next ପ୍ରଶ୍ନ 23। ପ୍ରଶ୍ନ ନମ୍ବର 23, ରାଇଟ୍ ଆନ୍ସର ଅପସନ୍ ଡି, ହସ୍ତଦନ୍ତ। ପରବର୍ତ୍ତୀ ପ୍ରଶ୍ନ 24। 24 ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, ଆତ୍ମପୁରୁଷ। ବହୁତ ବଢ଼ିଆ, ସମସ୍ତେ ଅପସନ୍ ବି କମେଣ୍ଟ କରୁଛନ୍ତି। ଏଭଳି ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥାଅ। ପ୍ରଶ୍ନ ନମ୍ବର 25। 25 right answer option A, ଗ୍ରହୀତା। Okay, option A is right answer. Next ପ୍ରଶ୍ନ 26। ପ୍ରଶ୍ନ ନମ୍ବର 26, ରାଇଟ୍ ଆନ୍ସର ଅପସନ୍ ବି, ଉତ୍ତକ୍ୟ। Option B is right answer. Next ପ୍ରଶ୍ନ 27। ପ୍ରଶ୍ନ 27, ରାଇଟ୍ ଆନ୍ସର ଅପସନ୍ ଡି, ସର୍ଜନା। ନେକ୍ସଟ ପ୍ରଶ୍ନ 28। ପ୍ରଶ୍ନ ନମ୍ବର 28, ଅପସନ୍ ସି, ବିସ୍ଫୋରଣ। ନେକ୍ସଟ ପ୍ରଶ୍ନ 29। ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ, ଅଧିକ ସମୟ କ୍ଲାସକୁ ନେବା ନାହିଁ। 29 ରାଇଟ୍ ଆନ୍ସର ଅପସନ୍ ଏ, ଅସ୍ଥାୟମାନ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ 30। ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ, ଓକେ ନା? ଅପସନ୍ କ'ଣ ହେବ right answer? Option B, option B right answer ହେବ।